ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତ ଅଭିଯୋଗ ଯଦି ସତ ହୋଇଥିବ ତାହେଲେ କ'ଣ ହୋଇପାରେ ମୋହନ କୃଷ୍ଣ ପାତ୍ରଙ୍କ ବିରୋଧରେ?
ଦେଖନ୍ତୁ, ଆମେ ତ ଯାହା ଡକୁମେଣ୍ଟ ଅନୁସାରେ ଆମେ ଆଲୋଚନା କରୁଛେ, we have not heard the person ଯେ ଯାହାଙ୍କ କଥା ଆଲୋଚନା କରୁଛେ, ତାଙ୍କର ଆମେ ଯେତେବେଳେ ଗୋଟେ ଏ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ରିଆକ୍ସନ୍ ଆସିବ ଏବଂ ତାକୁ ନେଇକରି ଆମେ ଆଗକୁ ବଢ଼ିପାରିବା, ବିଶ୍ଳେଷଣ କରିପାରିବା ସେ ଯାହା କହୁଛନ୍ତି whether that is logically correct or incorrect। କାରଣ ସେ ଲୋକଙ୍କୁ ଆମର ଗୋଟେ ନିୟମ ଅଛି, ଆମେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କ ପାଇଁ ଆମେ ଯଦି ଏଟା କ୍ରିଏଟ୍ କରୁନେ, ସ୍କୋପ୍ କରୁନେ ତାଙ୍କର ରିଆକ୍ସନ୍ ପାଇଁ, ତା ଭିତରେ ବେଶୀ ବିଶ୍ଳେଷଣ କରିବା ଅନ୍ତତଃ ଜଣେ ଗୋଟେ ଜର୍ଣ୍ଣାଲିଷ୍ଟ ପକ୍ଷରେ ଗୋଟେ ଠିକ୍ ହେବ ନାହିଁ।
ଇଏ ମନ୍ତ୍ରୀଙ୍କର ଅଜ୍ଞତା ବୋଲି ଆପଣଙ୍କୁ ଲାଗୁଛି କି?
ପଲିଟିସିଆନ୍ସ ମାନଙ୍କ ପାଖରେ ମାନେ ରଜନୀ ବାବୁ ଏବଂ ତୁମ୍ବନାଥ ବାବୁ ସେମାନେ ଟିକେ ଅଧିକ ଆଲୋଚନା କରିପାରିବେ, କିନ୍ତୁ ଆମକୁ ଯଦି ଏଥିକାଲ ଲାଇନ୍ସ ଭିତରେ ଯିବାକୁ ପଡ଼ିବ, ଯାହା ସେ ବାବୁ କହୁଥିଲେ ଯେ ମାନେ ଆପଣଙ୍କର ଯେଉଁ ଢେଙ୍କାନାଳରୁ ଯେ କନେକ୍ଟ ହେଇଛନ୍ତି ଗଡ଼ନାୟକ ବାବୁ, ତ ସେଠି ଯଦି ମୁଁ ସେଇ କଥା ପ୍ରଥମରୁ ହିଁ କହିଲି, ଯଦି ତା ଦେହରେ ଗୋଟେ ବ୍ଲକ୍ ଅଛି, କେଉଁଠୁ ଆପଣ ହାତ ଧାରରେ ଆଣିଛନ୍ତି, ହାତ ମାନେ ହାତ ଉଧାରି ଆଣିଛନ୍ତି କି କ'ଣ ଅଛନ୍ତି, ଯଦି ରିଫ୍ଲେକ୍ଟ କରିବା ସେଥିରେ ରିଫ୍ଲେକ୍ଟ କରାଯାଇଥାଇ ପାରିଥାନ୍ତା, କିନ୍ତୁ ଯଦି ନ କରିଛନ୍ତି ସେଇଟା ନିଶ୍ଚିତ ଭାବରେ ସେଇଟା ଗୋଟେ ଦୋଷାବହ କାର୍ଯ୍ୟ ଯେ ଯଦି ତମେ 25 ଲକ୍ଷ ଟଙ୍କା ତମେ ଆଣିଛ, ଜମି କିଣିବା ପାଇଁ ଦେଇଛ, ସେ ଆପଣଙ୍କର ଭାଇ କତିରୁ, ଭଉଣୀ କତିରୁ, ମାମୁଁ ଘରକୁ କେଉଁଠୁ ଆଣିଛ, ତାକୁ ସେଇଟା ରିଫ୍ଲେକ୍ଟ କରିବାର ଆବଶ୍ୟକତା ରହିଛି, ଯାହା ସେ କହୁଛନ୍ତି।
ହଁ। ହୁଁ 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 ହୁଁ
ଏବଂ ଯାହା ରଜନୀ ଭାଇ କହିଲେ, I also fully agree with him ଯେ ଯଦି ନ କରିଛନ୍ତି ଏବଂ ଆପଣ ଏଇଟା ଗୋଟେ କନଷ୍ଟିଚ୍ୟୁସନାଲ ମ୍ୟାଣ୍ଡେଟ୍ ଯେ ଆପଣଙ୍କୁ ସତ୍ୟପାଠ କରିବାକୁ ପଡ଼ିବ ଏବଂ ସତ୍ୟପାଠରେ ଆପଣଙ୍କୁ you have to furnish details about your financial position, ତା ଭିତରେ କରିବାକୁ ପଡ଼ିବ।
ହୁଁ ହୁଁ।
ଆପଣ କେତେ ରିସିଭ୍ କରିଛନ୍ତି, କେଉଁଠି କାହାକୁ ଦେଇଛନ୍ତି କି କ'ଣ ଆପଣଙ୍କର ବର୍ଡ଼ନ ଅଛି, ସବୁକିଛି ଆପଣ ଲେଖିବାକୁ ପଡ଼ିବ। ଯଦି ସେଇଟା ନ ହେଇଛି, that's complete.
କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ଏଇ ଗୋଟେ ବର୍ଷରୁ ଅଧିକ ସମୟ ଧରି ମୋହନ ମାଝୀଙ୍କ ସରକାର ବିରୋଧରେ ଗୋଟେ ମନ୍ତ୍ରୀ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ବା ମନ୍ତ୍ରିମଣ୍ଡଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏ କଥାକୁ ତ ଆମେ ଦେଖୁଛେ ବର୍ତ୍ତମାନ। ୟା ପୂର୍ବରୁ ମଧ୍ୟ ଅନେକ ଥର ସେ ଏମିତି ବିବାଦୀୟ ମନ୍ତବ୍ୟ ବି ଦେଇଛନ୍ତି।
ନାଇଁ, ଜଣେ ମନ୍ତ୍ରୀ ନାହିଁ, ଦୁଇ ତିନି ଜଣ ମନ୍ତ୍ରୀ ଅଛନ୍ତି ଯେଉଁମାନେ ଆମେ ଦେଖୁଛେ କାହାର ମାନେ ଯେମିତି ତୁମନାଥ ବାବୁ କହିଲେ, କିଛି ମନ୍ତ୍ରୀଙ୍କର ତାଙ୍କର ନିଜର ଟଙ୍ଗ ଉପରେ, ତାଙ୍କ ଜିଭ ଉପରେ ତାଙ୍କର ଟିକେ କଣ୍ଟ୍ରୋଲ ରହୁନାହିଁ ଏବଂ ଯାହା କହୁଛନ୍ତି ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଅଡ଼ୁଆରେ ବେଳେବେଳେ ପକାଇ ଦେଉଛି ଏବଂ ବେଳେବେଳେ କିଛି ନୀରବତା ମଧ୍ୟ କିଛି ମନ୍ତ୍ରୀଙ୍କର ରହୁଛି, ସେଇଟା ବି ଅଡ଼ୁଆରେ ପକାଇ ଦେଉଛି। ଆମେ କହିପାରିବା ଟିକେ ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସେସ୍ ଟିକେ ରହୁଛି ବା କିଛି ମନ୍ତ୍ରୀ ଆପଣଙ୍କର ରହିଛନ୍ତି ଟିକେ ଅଧିକ ନିଜକୁ ସ୍ମାର୍ଟ ଦେଖିବା ପାଇଁ ଯାଇ କହିଦେଉଛନ୍ତି ଏବଂ ଏ କଥା ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣନ୍ତି ଯେ ସେ କେଉଁଥିପାଇଁ ଅସୁବିଧାରେ ପଡ଼ୁଛନ୍ତି, not that ଯେ ସେ ଜାଣନ୍ତି ନାହିଁ, he knows everything, କିନ୍ତୁ it will take time ଯେ ସମସ୍ତଙ୍କୁ ମାନେ ନିୟନ୍ତ୍ରଣକୁ ଆଣିବା, ଇଏ କରିବା, ପୁଲ୍ସ ଆଣ୍ଡ ପ୍ରେସର୍ସ ଗଭର୍ଣ୍ଣମେଣ୍ଟ ଭିତରେ ରହୁଛି।
ହୁଁ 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 ହୁଁ।
କିନ୍ତୁ ଆମେ ଯେଉଁ ସଦ୍ୟ ଆଲୋଚନା କରୁଛେ, କୃଷ୍ଣଚନ୍ଦ୍ର ପାତ୍ରଙ୍କର କଥା ଆମେ ଆଲୋଚନା କରୁଛେ। କୃଷ୍ଣଚନ୍ଦ୍ର ପାତ୍ର ଆଉ ଜଣେ ମାନେ ଟାଣୁଆ ମନ୍ତ୍ରୀ ଆମେ କହିପାରିବା, ପୁରୁଣା ମନ୍ତ୍ରୀ। 2000 ମସିହା ବେଳେ ବି ବିଜେପିରେ ଯେଉଁ କେତେଜଣ ସଦସ୍ୟ ନିର୍ବାଚିତ ହେଇକି ଆସିଥିଲେ, 38 ଜଣ, ତା ଭିତରେ ବି ଥିଲେ ଏବଂ ତାଙ୍କର ଆଉଟସ୍ପୋକେନ୍ ଗୁଣ ସେ ତ ସବୁବେଳେ ବି ଥିଲା। ସେ ସମୟରେ ଆପଣଙ୍କର ସେଣ୍ଟ୍ରାଲ ପାର୍ଟସ।
ନା, କିନ୍ତୁ ଜଣେ ମନ୍ତ୍ରୀ ହିସାବରେ ଆପଣ କ'ଣ କରିବେ, କ'ଣ ନ କରିବେ, କ'ଣ କହିବେ ଆଉ କ'ଣ ନ କହିବେ ଭିତରେ ତ ବି ଆପଣ ଫରକ ଜାଣିବା ଦରକାର।
ବିଲକୁଲ, ଆମେ ମାନେ ମୁଁ ସେଥିପାଇଁ କହିଲି କେବଳ ଇଏ ନୁହନ୍ତି।
ସେଇଥିପାଇଁ ଆମେ ପଚାରୁଛୁ, ଇଏ ତାଙ୍କର ବାଚାଳାମି ନା ପ୍ରକୃତରେ ଅଜ୍ଞତା ମନ୍ତ୍ରୀଙ୍କର?
ନାଇଁ, ଆପଣଙ୍କର ଏଇଟା ତାଙ୍କ ବାଚାଳାମି କି ଅଜ୍ଞତା କହିପାରିବନି। ସିଏ ଭଲ ଭାବରେ ଜାଣନ୍ତି ପ୍ରେସ୍କୁ କ'ଣ କହିବାକୁ ପଡ଼ିବ, କ'ଣ ନେବାକୁ ପଡ଼ିବ ଏବଂ ପ୍ରତିଦିନ ଯଦି ଆପଣ ସେକ୍ରେଟେରିଏଟ୍ କରିଡରକୁ ଯିବେ ତାହେଲେ ଜର୍ଣ୍ଣାଲିଷ୍ଟ ଭାଇମାନେ, ମୁଁ ତ ନିୟମିତ ଯାଏ, ପ୍ରତିଦିନ ଯାଏ, ଏବଂ ଯଦି ଜଣେ କିଏ ମନ୍ତ୍ରୀ ଆପଣଙ୍କର ଲୋକଙ୍କୁ ଆକ୍ସେସିବଲ୍, ମାନେ ଆମେ କହିପାରିବା he makes himself accessible to the press।
ହୁଁ ହୁଁ ହୁଁ
Press ଲୋକମାନେ, ଆମ ଭାଇମାନେ ସବୁ ଛିଡ଼ା ହେଇଥିବେ, ସାନ ଭାଇ ଭଉଣୀମାନେ ଛିଡ଼ା ହେଇଥିବେ, କିନ୍ତୁ ଅନ୍ୟ ମନ୍ତ୍ରୀମାନେ କିଏ ଟିକେ ଆଡ଼େଇ ଚାଲିଯିବେ କି କ'ଣ କରିବେ, ଇଏ ସିଧା ମାନେ he just walks into the ଆପଣଙ୍କ ପ୍ରେସ୍ ଗ୍ୟାଲେରୀକୁ ଆସିକି ସିଧାସଳଖ କଥାବାର୍ତ୍ତା କରନ୍ତି।
ହୁଁ
ଏବଂ ବେଳେବେଳେ କିଛି ନଥି ମାନେ ଆପଣଙ୍କର କିଛି ବାଇଟ୍ ଭାଇମାନେ ଚାହାନ୍ତି ବା ନ ଚାହାନ୍ତି, ସେ କିଛିଟା ଅନ୍ his own ଦେଇଦିଅନ୍ତି।
ହୁଁ।
ତେଣୁକରି ଯେତେବେଳେ ଜଣେ ମନ୍ତ୍ରୀ ତାଙ୍କର ବାଇଟ୍ ଦେଉଥିବେ ଯେକୌଣସି ପ୍ରସଙ୍ଗରେ, ସେ ପ୍ରସଙ୍ଗ ସମ୍ପର୍କରେ ସେ ସବିଶେଷ ତାଙ୍କର ଗୋଟେ ମାନେ ଆମେ କହିପାରିବା ତାଙ୍କର ଧାରଣା ରହୁଥିବା ଦରକାର, କେଉଁଟା କହିଲେ କେଉଁଟା ଭୁଲ ହେବ, ଠିକ୍ ହେବ ଏବଂ ଯାହାଟା କହୁଛନ୍ତି ସେଇଟା ତଥ୍ୟ ସମ୍ବଳିତ କି ନାହିଁ ବା ଗ୍ରାଉଣ୍ଡ ରିଏଲିଟି ସହିତ ତାର ଖାପ ଅଛି କି ନାହିଁ, ଏକଥା କହିକିରି ଦେଖିବାକୁ ପଡ଼ିବ। ଯଦି ସେଇଟା ନ କରନ୍ତି ତାହେଲେ ଯେଉଁଭଳି ଅଡ଼ୁଆ ପରିସ୍ଥିତିରେ ସିଏ ପଡ଼ୁଛନ୍ତି ବା ଅନ୍ୟ ଜଣେ ଦୁଇ ଜଣ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଇକରି ଅଡ଼ୁଆରେ ପଡ଼ୁଛନ୍ତି।
ନା, ଖାଲି ସିଏ ନିଜ ପାଇଁ ଅଡୁଆ ସୃଷ୍ଟି କରୁନାହାନ୍ତି, ମୋହନ ମାଝୀ ସରକାର ପାଇଁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ମୁଁ
ଯେତେବେଳେ ଆଳୁ ସମସ୍ୟା ଆସିଥିଲା, ପୁଣି ଗୋଟେ କଥା କହୁଛନ୍ତି, ତାପରେ ଆଉଥରେ ପୁଣି ସେ ଢୋକୁଛନ୍ତି ସେଇ କଥାକୁ, ଯାହାକୁ ନେଇକରି ମୋହନ ସରକାର ମଧ୍ୟ ଅଡୁଆରେ ପଡ଼ିଥିବାର ନଜିର ବି ରହିଛି ନା ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ବିଲକୁଲ।
ଏମିତି ତ ଥରେ ନୁହେଁ ଯେ ୟାଙ୍କ ବିରୋଧରେ ଏ ଅଭିଯୋଗଟି ଅଛି।
ସିଏ ହେଉଛନ୍ତି, ଆମେ କହିପାରିବା ସରକାରଙ୍କର ଯେତେବେଳେ ଯେକୌଣସି ମନ୍ତ୍ରୀ କହୁଛନ୍ତି, ସେ ହେଉଛନ୍ତି ଏଟା କଲେକ୍ଟିଭ ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଇ ହିସାବରେ ସେ ହେଲେ ସରକାର।
ହଁ,
ତେଣୁକରି ଆପଣଙ୍କର ଆଳୁ ସମସ୍ୟା ସମୟରେ ଦେଖିଛେ, ଆଜି ଗୋଟେ କଥା, କାଲି ଗୋଟେ କଥା। ସେମିତି ପରିସ୍ଥିତିରେ ଜଣେ ମନ୍ତ୍ରୀଙ୍କର କଣ୍ଡକ୍ଟ ଏମିତି ହେବା ଦରକାର ଯେ ଆପଣ ସିଏ ସେ ଜାଗାରେ ଯିଏ ରହିଛନ୍ତି, ଅଫିସର୍ସ ରହିଛନ୍ତି, ତାଙ୍କ ସହିତ ମାନେ ପରାମର୍ଶ କରିକିରି ସିଧା କହିଦେବା ଦରକାର। ଆପଣ ଦେଖିବେ, ବିଜୁ ଜନତା ଦଳ ସମୟରେ ଯେଉଁ ମନ୍ତ୍ରୀମାନେ, ଦେ ଆର୍ ଟାଇଟ୍ ଲିପ୍ଡ, ବହୁତ କମ୍ ସେମାନେ କହୁଥିଲେ। ଏବଂ
ନା, ଆପଣଙ୍କୁ ଲାଗୁଛି କି ଯେ ଏଇଭଳି ଏକ ମନ୍ତବ୍ୟ ଦେଇକରି ନିଜେ ଅଭିଯୋଗ କରିକି ଯେତେବେଳେ ନିରଞ୍ଜନ ଶତପଥୀଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରୁଛି, ହୁଏତ ମନ୍ତ୍ରୀଙ୍କର ଇଏ ଦୂରଦର୍ଶିତା ନଥିବ ଯେ ଏମିତି ଏକ ପ୍ରତିକ୍ରିୟା ଯଦି ସେ ଦେଉଛନ୍ତି, ଏମିତି ଏକ ଅଭିଯୋଗ ଯଦି ପୋଲିସରେ କରୁଛନ୍ତି, ପରବର୍ତ୍ତୀ ସମୟରେ ସେଇ ଅଭିଯୋଗକୁ ନେଇକରି ହୁଏତ ନିରଞ୍ଜନ ଶତପଥୀଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, କିନ୍ତୁ ନିଜ ପାଇଁ ସେ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ବି କରିପାରନ୍ତି। ଏଇ ଅଦୂରଦର୍ଶିତାଟା ରହିଲା କି ମନ୍ତ୍ରୀଙ୍କର?
ବିଲକୁଲ ତାଙ୍କୁ ବର୍ତ୍ତମାନ ତାଙ୍କୁ ସେଇଥିପାଇଁ ଆମେ ପ୍ରଥମରୁ ହିଁ ଆଲୋଚନା କଲେ, ତାଙ୍କୁ ବର୍ତ୍ତମାନ now he owes an answer to the people of Odisha ଯେ କେଉଁଠି ସେ ପଇସାଟା ସେ ଆଣିଲେ। 25 ଲକ୍ଷ ଟଙ୍କା ଯଦି ସେ ପ୍ରତିଫଳିତ କରେଇନାହାନ୍ତି ତାଙ୍କର ସତ୍ୟପାଠରେ, ସେ ପଇସାଟା କେଉଁଠୁ ଆଣିଲେ ସେଟାକୁ କହିବାକୁ ପଡ଼ିବ।
ହୁଁ ହୁଁ
ଯେମିତି ଆମେ ଆଲୋଚନା କଲେ ଅତୀତରେ, ଯାହା ରଜନୀ ଯେଉଁଟା କହୁଥିଲେ, ଭିଜିଲାନ୍ସ ଯେତେବେଳେ ଆପଣଙ୍କର ସେ ମନ୍ତ୍ରୀ, ଜଣେ ପୂର୍ବତନ ଓଡ଼ିଶା ମନ୍ତ୍ରୀକୁ ଜନତା ଦଳ ପରେ ବିଜୁ ଜନତା ଦଳକୁ ଆସିଥିଲେ, ତାଙ୍କ ବିରୁଦ୍ଧରେ ଅନେକ ଦିନ ଧରି କେସ୍ ଚାଲିଲା, କେସ୍ ଚାଲିଲା ଚାଲିଲା, ଯେତେବେଳେ ଆପଣଙ୍କର କୋର୍ଟ ଅଫ୍ ଲରେ ଡିସାଇଡ୍ ହେଲା ଏବଂ ସେଠି ସେ ପ୍ରମାଣ କଲେ ଯେ ସେ ଗାଈ ରଖିଥିଲେ, ଗାଈରୁ ଇନକମ୍ ହେଉଥିଲା, କିନ୍ତୁ ଜୀବନ ସାରା ସେ ଗାଈ ରଖିନଥିଲେ।
ହୁଁ
ତ ବର୍ତ୍ତମାନ ସେଭଳି ଗୋଟେ ଆପଣ ଦେଖିବେ ଗୋଟେ ଷ୍ଟୋରି ଆସିବ। ସେ ଷ୍ଟୋରି ଆପଣଙ୍କର ବେସ୍ଡ ଅନ୍ ଫ୍ୟାକ୍ଟ ଅର୍ ଗୋଟେ କନକୋଟେଡ୍ ଅର୍ ଫେବ୍ରିକେଟେଡ୍ ଷ୍ଟୋରି, ତିଆରି ହେଇଥିବା ଷ୍ଟୋରି, ସେଇଟା ରାଜ୍ୟବାସୀ ନିଶ୍ଚିତ ଶୁଣିବେ।
ହୁଁ
ଆଜି ନାହିଁ କାଲି, ଆପଣଙ୍କର 2-3 ଦିନ ଭିତରେ ଶୁଣିବେ।
ତାହେଲେ ଫ୍ୟାବ୍ରିକେଟେଡ୍ ଷ୍ଟୋରି ଯଦି ଯିଏ ବି ଶୁଣେଇବ, ସେ ତ ଆଉ ଏକ ଗୁରୁତର ଅପରାଧ ବି କରୁଛି।
ବିଲକୁଲ, ସେଇଟା ତ ସେ କାହାଣୀ ଆପଣ ଶୁଣିବେ, ଆପଣ ବି ଏଇଠି ଡିସ୍କସନ୍ କରିବେ।
ୟେସ୍।
ହୁଁ
ତେଣୁକରି ବର୍ତ୍ତମାନ ଯେତେ ଶୀଘ୍ର ସେ କାହାଣୀ, ସେ ତଥ୍ୟ ସମ୍ବଳିତ କାହାଣୀ ହେଉ ବା ତଥ୍ୟ ଅସମ୍ବଳିତ କାହାଣୀ ହେଉ, ସେ କାହାଣୀଟା ସାମ୍ନାକୁ ଆସିବା
ତାମାନେ କାହାଣୀ ଶୁଣେଇବା ପାଇଁ ବି ସମୟ ଲାଗିବ ନା, କାହାଣୀ ତିଆରି ହେବା ପାଇଁ, ପ୍ଲଟ୍ ତିଆରି କରିବା ପାଇଁ ବି ତ ସମୟ ଲାଗିବ। ଅଚାନକ ଆସିକି ତ ଏଭଳି ଏକ କାହାଣୀ ତିଆରି କରିଦିଆଯାଇ ପାରିବ ନାହିଁ।
ନିଶ୍ଚିତ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସେଇଟା ପ୍ରସ୍ତୁତ ହେଇସାରିଥିବ, ବ୍ୟାକଗ୍ରାଉଣ୍ଡ ତିଆରି ହେଇଯାଇଥିବ କ'ଣ କୁହାଯିବ ପ୍ରେସ୍କୁ।
ହୁଁ
ତେଣୁକରି ଆମେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟେ କଥା, ଯାହା ଯଦି ଯେଉଁ କଥା ସେ ଗଡ଼ନାୟକ।
ଶ୍ରୀଯୁକ୍ତ ଗଡ଼ନାୟକ, ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି ଯେ ଯଦି ପୁଣି ଥରେ ଗୋଟେ କାହାଣୀ ବା ପ୍ଲଟ୍ ତିଆରି କରାଯିବ, ସେଥିରେ ଯଦି ପୁଣି ଗଡ଼ବଡ଼ ହେବ, ପୁଣି ଆପଣଙ୍କୁ ଖୋଜିବାକୁ ପଡ଼ିବ ତଥ୍ୟ।
ଆମେ ଯୋଉ ତଥ୍ୟ ରଖିଛୁ, ସାର୍ଟିଫାଏଡ କପି କିମ୍ବା ଆମର RTI ଆକ୍ଟରେ ଆମେ ଦାଖଲ ମାନେ ଆଦାୟ କରିଛୁ ଡକୁମେଣ୍ଟସ ହେଲା।
ହଁ ହୁଁ
ବିନା ଡକୁମେଣ୍ଟସରେ ଆମେ ଆପଣଙ୍କ ପାଖରେ କିଛି ଉପସ୍ଥାପନ କରିବା ପାଇଁ ନିଜକୁ ମାନେ ଇଏ ଏତେ ହତାଦର ଭାବୁନୁ। ଆମେ ଯାହା ଡକୁମେଣ୍ଟସ ଫାଇଟ୍ କରିଛୁ, ଯାହାକି ଏଇ ଡକୁମେଣ୍ଟସ ବଳରେ ମଧ୍ୟ ବିଗତ ଦିନରେ ସରକାର, ବିଜେଡି ସରକାର ଚୁରଚାର ହେଇଗଲା।
ହୁଁ ହୁଁ
ଆମର ସବୁ ଡକୁମେଣ୍ଟସ ନେଇ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯୋଉମାନେ ଆପଣମାନେ ଯୋଉ ଉପସ୍ଥାପନ କଲେ, ଦେଖେଇଲେ, ଲୋକମାନେ ସଚେତନ ହେଲେ ଯେ ଏ ସରକାର ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ବୋଲି ଆଜି ସେ ତାକୁ ବାହାର କରିଦେଲେ। ଏ ସରକାର ଯୋଉ କରୁଛି, 13 ମାସର ସରକାର, 13 ମାସ ଭିତରେ ଆପଣ କଣ କଣ
ହୁଁ ଓକେ।
ଭିଜିଲାନ୍ସ ରୋକଣ କଥା ତ ସେମାନେ କରିବା ପାଇଁ ମୁହଁ ଖୋଲି ନାହାନ୍ତି।
ହୁଁ ହଁ
ସମୟ ଆସିବ, ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ ହବ। ବିଗତ ଦିନରେ ମଧ୍ୟ ଏ ମନ୍ତ୍ରୀ ତାଙ୍କର କଳା କାରନାମା ପାଇଁ ତାଙ୍କ ନିଜ ହାତରେ ପେଟ୍ରୋଲ ପମ୍ପ ଚାଲିଯାଇଥିଲା।
ଓକେ
ତାହା ବି ଲ କଲେଜର ମଧ୍ୟ ଯୋଉ ଆଫିଲିଏସନ ଅଛି, ସେଠି କେସ୍ ଅଣ୍ଡର ଜୁରିଡିକ୍ସନରେ ଅଛି। ଲ କଲେଜର ମଧ୍ୟ ଯୋଉ ଆଫିଲିଏସନ ପାଇଥିଲା, ଯୋଉ ଜାଗା ଉପରେ ଆଫିଲିଏସନ ପାଇଥିଲା, ସେ ଜାଗା ବର୍ତ୍ତମାନ ତାଙ୍କ ନାଁରେ କିଭଳି ହେଲା ତାହା ମଧ୍ୟ କୋର୍ଟରେ ଅଛି, କିନ୍ତୁ ତାହା କୋର୍ଟ ପରେ କୋର୍ଟ ଡେଟ୍ ପଡିଯାଇଛି। ଯଦି ଆପଣ ସରକାରଙ୍କୁ ଇଏ କରିବେ, ଅପିଲ କରିବେ ଯେ ଏ କେସ୍କୁ କମ ସମୟ ଭିତରେ ସାରି ଦିଅନ୍ତୁ, ତାହେଲେ ମୁଁ ଭାବୁଛି ଯୋଉ ନ୍ୟାୟିକ ପଦକ୍ଷେପ ବୋଲି ମିଳିବ ଯେ ଆମର ମନ୍ତ୍ରୀ କେତେ ସ୍ୱଚ୍ଛ, କେତେ ଲୋକଙ୍କ ସେବା କରିବା ପାଇଁ ନିଜର ଆଫିଡେଭିଟ୍ ଦେଇଛନ୍ତି ଏବଂ ମନସ୍ଥ କରିଛନ୍ତି, ଶପଥ ପାଠ କରିଛନ୍ତି ଏବଂ ଦେଶର ସମ୍ବିଧାନକୁ ସଂହତିକୁ ବଜାୟ ରଖିବା ପାଇଁ କିଭଳି କାମ କରିଛନ୍ତି ତାହା ବି ଆପଣ ଜାଣିପାରିବେ।
ଓକେ। ଶ୍ରୀଯୁକ୍ତ ତୁମରାଜ ପଣ୍ଡା, ଅନେକ ସମୟରେ ଆମେ ଦେଖିଛେ ଯେ ରାଜନୈତିକ ଦଳର ନେତାମାନେ ଯଦି ନିର୍ବାଚନ ଲଢ଼ୁଥାନ୍ତି ଯେଉଁମାନେ, ଅନେକ ସମୟରେ ଅଭିଯୋଗ ଆସେ ଯେ ସେମାନେ ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଉଛନ୍ତି। ହୁଏତ ମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହା ହୋଇଥାଇପାରେ।
ନାଇଁ, ତା ପାଇଁ ତ ଆଇନ ଅଛି ନା।
ହଁ
ଆମର ଅନେକ ମକଦ୍ଦମା ଏବେ ବି ହାଇକୋର୍ଟରେ ବିଚାରାଧୀନ ଅଛି, ମିଥ୍ୟା ସତ୍ୟପାଠ ଦେଲେ କ'ଣ ହୁଏ।
ହଁ
ବହୁତ ଜାଗାରେ ମଧ୍ୟ ସଦସ୍ୟ ପଦ ରଦ୍ଦ ହେଇଛି।
ହଁ
କିନ୍ତୁ ଏଠି ଗୋଟେ ଜିନିଷ, ଯେଉଁ ଅଜ୍ଞତା, ଅକ୍ଷୟବାବୁଙ୍କୁ ତ ମୁଁ ହମ୍ବଲି ଡିଫର କରିବି।
ହୁଁ
ଇଏ ପ୍ରଥମ ଥର ନାହିଁ, ଦ୍ୱିତୀୟ ଥର।
ହୁଁ
6-7 ଜଣ ତ ମନ୍ତ୍ରୀ ଅଛନ୍ତି ଯେଉଁମାନେ ପ୍ରଥମ ଥର ବିଧାୟକ, ଇଏ ଦ୍ୱିତୀୟ ଥର ବିଧାୟକ ହେଇଛନ୍ତି ଏବଂ 13 ମାସ ହେଇଗଲାଣି।
ହଁ ହଁ
ଆଜି ବି ଦେଖନ୍ତୁ ସେ କିଭଳି ଭାବେ କଥାବାର୍ତ୍ତା କରୁଛନ୍ତି।
ହୁଁ
ଅଜ୍ଞତା ବା ଲେକ୍ ଅଫ୍ ଏକ୍ସପିରିଏନ୍ସ ଏଇ କ୍ୟାଟେଗୋରୀରେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସିବେନି।
ହୁଁ ହୁଁ
ଇଏ ବହୁତ ଜ୍ଞାନୀ ଲୋକ, ବହୁତ ଜାଣିଛନ୍ତି। ପ୍ରଗଳ୍ଭ ଭାବେ ସରକାରଙ୍କ ତରଫରେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆପଣ କହୁଥିଲେ ନା, କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ପ୍ରତ୍ୟେକ ମନ୍ତ୍ରୀ ଯାହା କହିବେ ସେଟା ସରକାର ହିସାବରେ କହୁଛନ୍ତି ସିଏ। ତେଣୁକରି ଇଏ ଯେଉଁ ମନ୍ତବ୍ୟ ଦେଉଛନ୍ତି ସେ ତ ଅଲଗା କଥା ସିଏ, କିନ୍ତୁ ଏଇଟା ଯେଉଁ ବିଷୟରେ ଆଜି ଆମେ ମାନେ ଆଲୋଚନା କରୁଛେ, ଏଇଟା ତାଙ୍କର ବ୍ୟକ୍ତିଗତ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟର ଆପଣଙ୍କର ଯେ ଯୋଗ୍ୟତା ବା ଅଯୋଗ୍ୟ ଘୋଷଣା କରିବା ପାଇଁ ଯେଉଁ ଯେଉଁ ପାରାମିଟର ଅଛି, ସେ ପାରାମିଟର ଭିତରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଜାଗା କୋଉଠି, ବର୍ତ୍ତମାନ ସେଇ ପ୍ରଶ୍ନଟା ଆସିଛି। ଏବଂ ସେଇଥିରେ ସ୍ୱଚ୍ଛ ସରକାର, ଲୋକଙ୍କ ସରକାର କହୁଥିବା ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଦାୟିତ୍ୱ ଆସୁଛି, ସିଏ ଆନ୍ସରେବଲ ହେବେ। କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ଜଣେ ମନ୍ତ୍ରୀ ଯଦି ଚଞ୍ଚକତାପୂର୍ଣ୍ଣ ଭାବେ କିଛି ତଥ୍ୟ ସରକାରକୁ, ନିର୍ବାଚନ କମିଶନକୁ ଲୁଚେଇକି ସିଏ ନିର୍ବାଚିତ ହେଇଛନ୍ତି ଏବଂ ତାପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସରକାରଙ୍କ ଅଛନ୍ତି, ତାହେଲେ ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ରହିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ତଥ୍ୟ ଆସିଛି, ଆପଣ ଦେଖନ୍ତୁ, ସିଏ ଆଗରୁ କୋଉ କୋଉ ସମ୍ପତ୍ତି ଆହରଣ କଲାବେଳେ କ'ଣ କରିଛନ୍ତି ନ କରିଛନ୍ତି ସେ ଅଲଗା କଥା। ଯେତିକି ସେ ଜଣେଇଛନ୍ତି ନିର୍ବାଚନ କମିଶନକୁ, ଯେତିକି ଜଣେଇଛନ୍ତି ସତ୍ୟପାଠ ଆକାରରେ, ସେ ସତ୍ୟପାଠ ଆଉ ବାସ୍ତବତା ଭିତରେ ଫରକଟା ସେ ନିଜେ ଏଫଆଇଆର ଦେଇକି ପ୍ରମାଣ କରିଦେଲେ। ଏଫଆଇଆର ଦେଲେ 25 ଲକ୍ଷ ଟଙ୍କା ମୁଁ ସେଇ ବର୍ଷ ଦେଇଥିଲି, ସତ୍ୟପାଠରେ କୋଉଠି ହେଲେ ଦେଖେଇ ନାହାନ୍ତି। ତେଣୁକରି ପ୍ରଥମେ ତାଙ୍କ ନିଜର ତଥ୍ୟରୁ, ନିଜେ ଦେଇଥିବା ତଥ୍ୟ ଅନୁସାରେ, ନିଜେ ଦେଇଥିବା ଏଫଆଇଆର ଅନୁସାରେ ସେ ନିଜେ ଭୁଲ ବୋଲିକି ନିଜକୁ ନିଜେ ପ୍ରମାଣିତ କରିଛନ୍ତି। ୟା ବିଷୟରେ ମାନ୍ୟବର
ମୁଁ ସେଇଥିପାଇଁ ଅକ୍ଷୟ ସାହୁ ଆପଣଙ୍କୁ ପଚାରୁଥିଲି ଯେ ଇଏ ମନ୍ତ୍ରୀଙ୍କର ପ୍ରକୃତରେ ଅଜ୍ଞତା ହୋଇପାରେ କି? କାରଣ ଆପଣ ଯେତେବେଳେ ରାଜ୍ୟର ଜଣେ ଆଗଧାଡ଼ିର ମନ୍ତ୍ରୀ ଏବଂ ଆପଣ ଜାଣୁଛନ୍ତି ଯେ ମୁଁ କେତେ ସତ୍ୟପାଠରେ କ'ଣ ଦର୍ଶାଇଛି, 7,35,890 ଟଙ୍କା ମୋ ପାଖରେ ଥିଲା ବୋଲି ମୁଁ ଦର୍ଶାଉଛି ଏବଂ ଏଫଆଇଆର୍ରେ ମୁଁ ଦେଉଛି ଯେ 2021ରେ ଜମି କିଣା ପାଇଁ ଅଗ୍ରିମ ମୁଁ 25 ଲକ୍ଷ ଟଙ୍କା ଦେଉଛି। ତ ଏ ବାବଦରେ ତ ଆପଣଙ୍କ ପାଖରେ ଏ ଜ୍ଞାନଟି ରହିବା ଦରକାର ଯେ ଏତେ ଟଙ୍କା ମୁଁ କେଉଁଠୁ ଆଣିଲି, ପରବର୍ତ୍ତୀ ସମୟରେ ଏ ଅଡୁଆ ପରିସ୍ଥିତି ମୋ ପାଇଁ ସୃଷ୍ଟି ହୋଇପାରେ। ସେଇଥିପାଇଁ ମୁଁ ପଚାରିଲି ଯେ ମନ୍ତ୍ରୀଙ୍କର ଇଏ ଅଜ୍ଞତା କି?
ନା, ଏଇଟା ଅଜ୍ଞତା ଆମେ କେବେ କହିପାରିବାନି। ଯେତେବେଳେ ଆପଣ ଏତେ
ନହେଲେ ଅଧିକ ଚତୁରତା କି?
ଅଧିକ ଚତୁରତା ନୁହେଁ କି ଅଜ୍ଞତା ନୁହେଁ, ଆମେ କହିପାରିବା ଯେ ନାଇଁ, ମଝି ମଝିକା ଏକ୍ଜାକ୍ଟଲି ନୁହେଁ।
ମଝି ମଝିକା।
ସେ ଧରନ୍ତୁ ସେ ଭାବିଥିବେ କୌଣସି ନା କୌଣସି ପ୍ରକାର ଏ ଘଟଣାଟା
ନା ସେ ପୂର୍ବାନୁମାନ ଏବଂ ଆକଳନ କରିନଥିବେ, କରିପାରିନଥିବେ ଯେ ଏଇଭଳି ଏକ
ମୌସୁମୀ ଆସିବ କି ନାହିଁ ପୂର୍ବାନୁମାନ କରିବେ।
ମାନେ ଏ ଘଟଣାଟା ସାମ୍ନାକୁ ଆସିପାରିବ କି ନାହିଁ, ଏମିତି ଗୋଟେ ଭାବିଥିବେ ଏବଂ ଭାବିନଥିବେ ଯେ ଏଇଭଳିଆ ଗୋଟେ ମାନେ କିଛି ଲୋକଙ୍କର ଗୋଟେ ଭିଜିଲାଣ୍ଟ ଆଇଜ୍ ରହିଛି ସମାଜର କିଛି ଲୋକଙ୍କର, ଯେମିତି ଗଡ଼ନାୟକଙ୍କ କିଛି ଲୋକ ଏଇଟାକୁ ନଜର କରୁଛନ୍ତି ବା ତାଙ୍କର ଆକ୍ଟିଭିଟିଜକୁ ପରଖୁଛନ୍ତି, ସେମାନେ ତାଙ୍କର ବହୁତ ସେ ଧାରଣା ନଥିବ, ଭାବିଥିବେ ଏ ଜିନିଷଟା ଆଜ୍ ୟୁଜୁଆଲ୍ ଗୋଟେ ଲୋକ ସମାଜ ତାକୁ ସ୍କିପ୍ କରିଯିବ। ତେଣୁକରି ଯେତେବେଳେ ଏ ଘଟଣାଟା ସାମ୍ନାକୁ ଆସିଛି, ଆମେ ସିଧାସଳଖ କହିବା ଏମିତି ବହୁତ ଆପଣଙ୍କର ଲୋକ ବେଳେବେଳେ ଆପଣଙ୍କର ଯାହା ତାଙ୍କର ଇନକମ୍ ଥାଏ, ଅନେକ ଇନକମ୍କୁ ବର୍ତ୍ତମାନ ଯେଉଁମାନେ ଭିଜିଲାନ୍ସରେ ଧରା ପଡ଼ୁଛନ୍ତି, ମୁଁ ଏମିତି ବି ଘଟଣା ମୁଁ କହିପାରେ ସିଧାସଳଖ। ଆମେ ବହୁତ ଲୋକ ଦେଖିଛୁ ଯେ ଆପଣଙ୍କର ତାଙ୍କର ଇଏ ସାର୍ ତ ପୁରା ଫାଇନାନ୍ସ ଉପରେ ମାଷ୍ଟର ଅଛନ୍ତି, ଏମିତି କ'ଣ କରୁଛନ୍ତି ଭୁବନେଶ୍ୱର ଇତ୍ୟାଦିରେ ଯାହା ଇନକମ୍ କରୁଛନ୍ତି, ଏଠି ତାଙ୍କର ପାନ୍ରେ ଯାହା ରିଫ୍ଲେକ୍ଟ ସେମାନେ କରୁଛନ୍ତି, ଏମିତି ବି ଗାଁରେ ସେଇଟା ସେ ରିଫ୍ଲେକ୍ଟ କରୁନାହାନ୍ତି। ଗାଁ ବେଳେବେଳେ ଏଗୁଡ଼ାକୁ ଲୁଚେଇକି ରଖି ଅନ୍ୟାନ୍ୟ କାମ ପାଇଁ ଗାଁରୁ ତହସିଲଦାର ପାଖରୁ ସାର୍ଟିଫିକେଟ୍ ଇତ୍ୟାଦି ଆଣିକି ଯେଉଁଠି ଦରକାର ତାକୁ ବି ପ୍ରୟୋଗ କରୁଛନ୍ତି। ମୁଁ ଯଦି ଭୁଲ କହୁଥାଏ, he will correct me. ତ ଏ ଉଦାହରଣ ବହୁତ ଅଛି। ଏବଂ ଆପଣ ଦେଖନ୍ତୁ ଯେତେ ଧରା ପଡ଼ିଛନ୍ତି ଆ ଭିତରେ ଭିଜିଲାନ୍ସ ଦ୍ୱାରା ଯେଉଁ ଅଫିସର୍ସ ମାନେ ଧରା ପଡ଼ିଛନ୍ତି, ଯେତିକି ସେମାନେ ପ୍ଲଟ୍ କିଣିଛନ୍ତି କି ଯାହା କରିଛନ୍ତି, ସେମାନେ କୌଣସି ଜାଗାରେ ତାଙ୍କର ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ସେଗୁଡ଼ାକ ରିଫ୍ଲେକ୍ଟ କରୁନାହାନ୍ତି। ସେମାନେ ଅଧିକ ଆପଣ ଯେଉଁ ଶବ୍ଦଟି କହିଲେ ଯେ ସେମାନେ ଭାବନ୍ତି ମାନେ ଦେ ଆର୍ ଏକ୍ସଟ୍ରା ସ୍ମାର୍ଟ ଏବଂ ଗୋଟେ ନୋସନ୍ ମାନେ ଭୁଲ ଧାରଣା, ଭ୍ରମ ଧାରଣା, ଗୋଟେ ଭ୍ରମ ଧାରଣାରେ ରହିଯାଆନ୍ତି ଯେ ମାନେ ଆପଣଙ୍କର ଆଇଜ୍ ଅଫ୍ the regulators, ଯେଉଁମାନେ ଆପଣଙ୍କର ସେ ମାନେ ରହିଛନ୍ତି ରେଗୁଲେଟର୍ସ ରହିଛନ୍ତି, ବିଭିନ୍ନ ପ୍ରକାର ରେଗୁଲେଟର୍ସ ରହିଛନ୍ତି, ଆର୍ଥିକ ରେଗୁଲେଟର, ଆପଣଙ୍କର ରେଗୁଲେଟର୍ସ ରହିଛନ୍ତି।
କିନ୍ତୁ ବିନା ତଥ୍ୟରେ ମନ୍ତବ୍ୟ ଦେବା।
ଗୋଟେ ସେକେଣ୍ଡ, ସେମାନେ ଭାବନ୍ତି ବୋଧ ହୁଏ ଯେ ଏଗୁଡ଼ାକ ସେ ରେଗୁଲେଟର୍ସ ମାନଙ୍କର ଆଖି ଆଢୁଆଳରେ ରହିଯିବ। କିନ୍ତୁ ଯେ ତାକୁ କ'ଣ କରନ୍ତି କିଛି ରେଗୁଲେଟର ଯାଇକି ଆପଣଙ୍କର ଯେମିତି ଭିଜିଲାନ୍ସ ଗୋଟେ ଆପଣଙ୍କର ସେ ୱାଚଡଗ୍, ସେମାନେ କ'ଣ କରନ୍ତି ବ୍ୟାଙ୍କ ସହିତ ଯୋଗାଯୋଗରେ ରୁହନ୍ତି, ଆପଣଙ୍କର ତହସିଲ ସହିତ ଯୋଗାଯୋଗରେ ରୁହନ୍ତି। They track every financial activity of the person who is on their radar. ତେଣୁକରି ନଜରରେ ସେ ଆସିକି ଧରା ପଡ଼ିଲେ କାହାର 100 ପ୍ଲଟ୍, କାହାର 150 ପ୍ଲଟ୍। ଏବଂ ଏକଥା ବି ମୁଁ କହିପାରେ, ଅନ୍ ରେକର୍ଡ଼ କହିପାରେ, ଭିଜିଲାନ୍ସ ଗୋଟେ ଲୋକର 100 କେତୋଟି ପ୍ଲଟ୍ ମାନେ ଧରିଛି, କିନ୍ତୁ ମୁଁ ଜାଣିଛି ସେ 100 କେତୋଟି ବାଦ ଆହୁରି 4-5ଟି ପ୍ଲଟ୍ ଅଛି ଯାହା ଆମ ନଜରରେ ଅଛି, ଆମେ ଜାଣିଛୁ, ସମାଜ ଜାଣିଛୁ, ରେଗୁଲେଟରୀ ଇଏରେ ଆସୁନାହିଁ, ସାମ୍ନାକୁ ଆସୁନାହିଁ। ତେଣୁକରି କିନ୍ତୁ କିଛି ନା କିଛି ସମୟରେ ଆପଣଙ୍କର ଯଦି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏପଟ ସେପଟ ଅଛି, ସେଟା ଧରା ପଡ଼ିବ।
ଠିକ୍, ଓକେ, ମୁଁ ସମୟ ଦେବି ଆପଣଙ୍କୁ। ମୁଁ ଛୋଟ କମର୍ସିଆଲ ଟିକେ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ମୁଁ ତୁରନ୍ତ ଆଲୋଚନାକୁ ଫେରୁଛି ଯେ ବିନା ତଥ୍ୟରେ ମତ ମନ୍ତବ୍ୟ ଦେବା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଥିଲା କି ମନ୍ତ୍ରୀଙ୍କର? ଯେତେବେଳେ ଆଳୁ ସମସ୍ୟା ଆସିଥିଲା, ସେତେବେଳେ ବିନା ତଥ୍ୟରେ ମଧ୍ୟ ମନ୍ତ୍ରୀ ଏମିତି ବୟାନ ଦେଇଦିଅନ୍ତି, ମତ ମନ୍ତବ୍ୟ ଦେଇଦିଅନ୍ତି, ତାପରେ ପୁଣି ଛେପ ଢୋକି ଦିଅନ୍ତି। କିନ୍ତୁ ଏଭଳି ଏକ ସ୍ଥିତିରେ ତାଙ୍କ ପାଇଁ ଏଭଳି ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହେବ ଯେଉଁଠି ଛେପ ଢୋକିବା ବି ଆଉ ସମ୍ଭବପର ନ ହୋଇପାରେ ଆଗାମୀ ସମୟରେ।